କରି। ସପ୍ତ ମାସର ସନ୍ତାନ ଜାଣ ଗର୍ଭରେ ଅଛ ଧରି, ସତର୍କେ ସ୍ନାନ କରିବ ଜାଣ ନ ଯିବଟି ପାଶୋରି। ସପ୍ତ ମାସର ସନ୍ତାନ ଜାଣ ଗର୍ଭରେ ଅଛ ଧରି, ସତର୍କେ ସ୍ନାନ କରିବ ଜାଣ ନ ଯିବଟି ପାଶୋରି। ନକରି ଡେରି ଆସିବ ଫେରି, ନକରି ଡେରି ଆସିବ ଫେରି, ସହଚରୀକୁ ନିଅ ସଙ୍ଗତି, ନକରି ଭୀତି ଯାଅ ରେବତୀ ସ୍ନାନ କରି। ସପ୍ତ ମାସର ସନ୍ତାନ ଜାଣ ଗର୍ଭରେ ଅଛ ଧରି, ସତର୍କେ ସ୍ନାନ କରିବ ଜାଣ ନ ଯିବଟି ପାଶୋରି। କହେ ସୁମନ ଆନନ୍ଦ ମନ, କହେ ସୁମନ ଆନନ୍ଦ ମନ, ଇଚ୍ଛା ତୁମର ହେଉ ତୃପତି, ନକରି ଭୀତି ଯାଅ ରେବତୀ ସ୍ନାନ କରି।
ସତରେ ସ୍ୱାମୀ, ଆପଣଙ୍କ ମୁଖରୁ ଏମିତି କଥା ଶୁଣିବି ବୋଲି ମୁଁ କେବେ ବିଶ୍ୱାସ କରିପାରିନଥିଲି। ଠିକ୍ ଅଛି ସ୍ୱାମୀ।
ରାଣୀ,
ମୁଁ ସ୍ନାନ କରିବାକୁ ଯିବା ପୂର୍ବରୁ ମୋର ପ୍ରିୟ ଦାସୀକି ଟିକେ ଅନୁମତି ଦିଅନ୍ତୁ, ଆମେ ଦୁହେଁ ସ୍ନାନ କରି ଶୀଘ୍ର ଫେରି ଆସିବୁ।
ଆରେ ହଁ, ତୁମେ ଏକଦମ ଠିକ କଥା କହିଛ। ମାଖି।
ପ୍ରଣାମ ମହାରାଜ, ପ୍ରଣାମ ରାଣୀମା। କି ଆଦେଶ ଅଛି ପ୍ରକାଶ କରନ୍ତୁ ମହାରାଜ।
ଆରେ ହଁ, ଶୁଣ ନିରିବାଖି, ଏ ରାଣୀକୁ ନେଇ ସ୍ନାନ କର ତୁମେ ଋଷିକୁଲ୍ୟା ନଦୀ ତଟେ। ଆଉ ହଁ, ଏକଥା ଯେମିତି ଭୁଲି ନ ଯାଅ, ରାଣୀଙ୍କର ଯେମିତି କୌଣସି ବି ଅସୁବିଧା ନ ହୁଏ। ମୁଁ ଆସୁଛି।
ଆଜ୍ଞା ମହାରାଜ। ରାଣୀମା, ଏତେ ଦିନ ପରେ ଆଜି ଗୋଟେ ଖୁସିର ଦିନ ଆସିଛି ରାଣୀମା।
କଣ ରେବତୀ?
ଆଉ ମୋର ମଧ୍ୟ ସେଇ ନଈ ପହଁରା କଥା ମନେ ପଡ଼ିଲାଣି।
ହଁ,
ଆଉ ବିଳମ୍ବ କାହିଁକି ରାଣୀମା?
ତୁ ସତ କହୁଛୁ ରେବତୀ?
ଆସ, ଆମେ ଶୀଘ୍ର ସ୍ନାନ କରି ଫେରି ଆସିବା।
ତେବେ ଠିକ ଅଛି, ଚାଲେ ଆମେ ଦୁହେଁ ଚଞ୍ଚଳ ଯାଇ ନଦୀରେ ସ୍ନାନ କରି ଆସିବା। କଣ କହୁଛୁ?
ତେବେ ଚାଲ ରାଣୀମା।
ଆସ,
ଆସ ଆସ ଯେ ମା ମଣି,
ଚାଲ।
ଋଷିକୁଲ୍ୟା କୂଳ ଡାକ ଦେଲାଣି ଗୋ, ମଜା କରିବା ଦୁଇ ଭଉଣୀ ସଜନୀ ଗୋ। ନଦୀ କୂଳ ଶୋଭା ବର୍ଣ୍ଣ ପାଖକୁ ଲାଗିଛି ତମାଳ ବନ ଗୋ, ମନ ହେଉଛି ମୋ ଛନ ଛନ ସଜନୀ ଗୋ। ଆସ ରାଣୀମା, ଆଜି ଖୁବ ମଜା କରିବା। ବହୁଛି ମଳୟ ବା କୋଇଲି ବାହୁଛି ମୁରଲି ରାଗ, ସୁମନ ମନ ଜିଣଇ ସଜନୀ ଗୋ।
ସତରେ ରେବତୀ, ଚାଲ ଚଞ୍ଚଳ ସ୍ନାନ କରି ଆମେ ଦୁଇ ଜଣ ଫେରି ଆସିବା।
ଆସ ରାଣୀମା।
ତେବେ ଚାଲ।
କିନ୍ତୁ ଦେଖୁଛ ନା ନାଇଁ, ଏଇ ଋଷିକୁଲ୍ୟା ନଦୀର ଜଳ କେତେ ଯେ ସୁନ୍ଦର ଦେଖାଯାଉଛି।
ସତରେ ସଖୀ, ବିଧାତାର କି ସୃଷ୍ଟି! ଏଇ ଦେଖୁନୁ, ପ୍ରତ୍ୟେକ ବୃକ୍ଷମାନଙ୍କରେ କେମିତି ଫୁଲ ଫଳ ପୂର୍ଣ୍ଣ ହୋଇ ରହିଛି। ତା ସହିତ ନଦୀର କୂଳ କୂଳ ସ୍ୱର, କୋଇଲି ମାନଙ୍କର ସୁମଧୁର କଣ୍ଠ ଆଉ ପ୍ରଜାପତି ମାନଙ୍କର ସୁମଧୁର ସ୍ୱର ଶୁଣି ସତରେ ମୋର ହୃଦୟ କେନ୍ଦ୍ର ପୁରା କିଣି ନେଇ ହେଉଛି।
ରାଣୀମା, କଣ ଭାବୁଛ ରାଣୀମା?
ହଁ, ନାଇଁ,
ମୁଁ ଜାଣେ ପରା, ତୁମେ ଯେତେ ମନା କଲେ ବି କଣ ହବ, ମୁଁ ସେ କଥା ଜାଣେ ରାଣୀମା। ଏଠିକୁ ଆସିଲେ ନା ତୁମର ସେଇ କୁଆଁରୀ ବୟସ କଥା ମନେ ପଡିଯାଉଥିବ, ଠିକ କହିଲି ନା?
ସତରେ ସଖୀ, ଏଇ ଦେଖୁନୁ, ବୃକ୍ଷରେ ଥିବା ପାଚିଲା ଫଳ ଗୁଡ଼ିକ କେମିତି ପକ୍ଷୀମାନେ ତାକୁ ଚଞ୍ଚକତା ଦେଇ ରସ ସଂଗ୍ରହ କରୁଛନ୍ତି। ତା ସହିତ ନଦୀର କୂଳ କୂଳ ସ୍ୱର, ଭ୍ରମରମାନଙ୍କର ଗୁଣୁ ଗୁଣୁ ଶବ୍ଦ, ସତରେ ସଖୀ, ମୋ ମନ ହେଉଛି ଏଇଠାରେ ନାଚିକରି ଗୀତ ଗାଇବା ପାଇଁ।
ରାଣୀମା, ତୁମର ସେଇ ପିଲାଳିଆମିଟା ନା ଆଜି ଯାଏଁ ଯାଇନି। ହଉ, ତଥାପି ଯଦି ତୁମର ମନ ହେଇଛି ତୁମେ ଗାଅ, ଆଉ ମୁଁ ତୁମର ସେଇ ଗୀତର ତାଳେ ତାଳେ ନାଚି ଉଠିବି, ଭାରି ମଜା ହେବ।
ସତରେ ସଖୀ, ତାହେଲେ ଆୟ ଟିକେ।
ଗାଅ ରାଣୀମା।
ଦିଶେ କେଡ଼େ ମନ ହରା, ଟଗର ମଲ୍ଲି କାଞ୍ଚନ। ଏ ସଖୀ, ସଖୀ, ଅନ୍ୟମନସ୍କ ରହୁଛୁ? ଆରେ ଦିଶେ କେଡ଼େ ଶୋଭା ବର୍ଣ୍ଣ, ଟଗର ମଲ୍ଲି କାଞ୍ଚନ।
ସତରେ ରାଣୀମା, ଏଇ ଫୁଲଟା ନା କେତେ ଯେ ସୁନ୍ଦର ଦେଖାଯାଉଛି। ଏଇ ଦେଖୁନ, ଏଇ ଦେଖ
ଫୁଲେ ଫୁଲେ ପ୍ରଜାପତି, ଫୁଲେ ଫୁଲେ ପ୍ରଜାପତି ଦିଅନ୍ତି ଚୁମ୍ବନ, ଟଗର ମଲ୍ଲି କାଞ୍ଚନ।
ରାଣୀମା। ରାଣୀମା,
ଶୁଆକୁ ଦେଖି।
ସତରେ ରାଣୀମା, ଏଇ ଦୃଶ୍ୟ ଗୁଡାକ ନା ମୋ ମନକୁ ପୁରା କିଣି ନେଉଛି।
ଆକାଶେ ଉଡ଼ନ୍ତି ପକ୍ଷୀ ପବନ ଶୁଆକୁ ଦେଖି। ଦେହେ ତାଙ୍କ ବାଜୁଅଛି, ଦେହେ ତାଙ୍କ ବାଜୁଅଛି ସୁନୀଲ କିରଣ, ଦିଶେ କେଡ଼େ ଶୋଭାବାନ।
ରାଣୀମା, ସତରେ ରାଣୀମା, ମୁଁ ଏଇଠୁ ଆଉ ଯିବାକୁ ଇଚ୍ଛା ହଉଛି। ରାଣୀମା, ତୁମେ ଚାଲିଯାଅ ନା ଘରକୁ, ମୁଁ ଏଇଠାରେ ରହିଯିବି।
ନୀଲି ମଧୁର ସ୍ୱର ଲାଗି କେଡ଼େ ମଧୁରା।
ରାଣୀମା,
କୋଇଲି ମଧୁର ସ୍ୱର ଲାଗଇ ଭାରି ମଧୁରା। ଦେହେ ତାଙ୍କ ବାଜୁଅଛି, ଦେହେ ତାଙ୍କ ବାଜୁଅଛି ହୋଇ ସୁମନ,
ରାଣୀମା,
ଦିଶେ କେଡ଼େ ଶୋଭା ବର୍ଣ୍ଣ।
ରାଣୀମା, ମୋର ତ ଏଇ ଜାଗାକୁ ଆସିଲେ ଆଉ ଯିବାକୁ ଇଚ୍ଛା ହଉନି, କିନ୍ତୁ ବିଳମ୍ବ ହେଲାନି ରାଣୀମା।
ସଖୀ, ଆଉ ହଁ ସଖୀ,
ତେଣେ ରାଜା ତୁମକୁ ସ୍ମରଣ କରି ପୁରା ପାଗଳ ହୋଇଯିବେଣି।
ଚାଲ ଆମେ ଶୀଘ୍ର ଗାଧେଇ ସ୍ନାନ କରି ଘରକୁ ଯିବା।
ଚାଲ ରାଣୀମା।
ଆସ। ସଖୀ, ମତେ ରକ୍ଷା କର ସଖୀ।
ରାଣୀମା, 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 ମୁଁ ଏବେ କଣ କରିବି, କଣ କରିବି ମୁଁ?
ମା ତ ନଦୀର ସ୍ରୋତରେ ଭାସି ଯାଉଛନ୍ତି। ଏ କଥା ଜାଣିଲେ ମହାରାଜ ମତେ ଫାଶୀ ଦେଇଦେବେ। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? କ'ଣ କରିବି? ମୁଁ କ'ଣ କରିବି?
ତୁ ଏଥର ମରିଯା।
ଏ ଭେଣ୍ଡି ମଉସା, ତମେ?
ହେ ହେ, ତୁ ଏବେ ଆତ୍ମହତ୍ୟା କରିଦେ।
ତମେ ସବୁ ଦେଖିଦେଇଛ?
ତା ନହେଲେ ରାଜା ଜାଣିଲେ ତୁ ଶୂଳିରେ ଚଢିବୁ ଲୋ ନିରିମା।
ମଉସା, ତମେ ସବୁ ଦେଖିଦେଇଛ?
ଇସ୍, ଶଳା କହୁଛି ମଉସା।
ନାଇଁ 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 ନାଇଁ, ଶୁଣ ଶୁଣ।
ଇଏ ହେ ଦେଖ ଏ ଭାଇମାନେ। କଣ ନାଇଁ ନାଇଁ ଭାଇମାନେ?
ଭେଣ୍ଡି ଭାଇ, ଭେଣ୍ଡି ଭାଇ, ଦେଖ, ତମେ ସବୁ ଦେଖିଦେଇଛ, କ'ଣ ହେଲା?
ଆଉ ମୁଁ ସବୁ ଦେଖିଛି।
ତମେ ମହାରାଜାଙ୍କୁ କହିଦବ।
କହିବିନି?
ନାଇଁ ନାଇଁ,
ତମେ ରାଣୀ ମାଟାକୁ ଜଳରେ ଠେଲି ଦେଇ ମାରିଦେଲୁ, ମୁଁ ତତେ ଛାଡ଼ିଦେବି?
ନାଇଁ, ଦେଖ ମୋ କଥା ଟିକେ ବୁଝ।
ହଁ?
ମୋ କଥା ଟିକେ।
ତୋ କଥା ବୁଝିବି? ମୋ କଥା ଏତିକି ଏତେ ବି ବୁଝେଇବି।
ନାଇଁ ନାଇଁ ନାଇଁ, ଏତେ ବାଟ ନାଇଁ।
ନାଇଁ?
ନା।
ଆଉ କମେଇଦବା, ଆଉ କମେଇଦବା।
ଦେଖ, ଯାହା ହେଲା, ତମର ଆମର ଭଲ ସମ୍ପର୍କ।
କେତେ ଭଲ।
ମହାରାଜାଙ୍କୁ କହିବନି, ନହେଲେ ସିଏ ମତେ
ନାଇଁ, କହିବିନି ଯେ, ମୁଁ କହିବିନି। ମୋ କଥା ମାନିଲେ ମୁଁ କହିବିନି।
ହଁ, ମୋ ଭେଣ୍ଡି ଭାଇଟା କେତେ ଭଲ।
ଆଉ ମୁଁ ପାଉକୁ ଆଉ କଣ ଦୂରେଇକିରି ଏ କଥା କହିହବନି।
ପାଉକୁ ଯିବି। ପାଉକୁ ଗଲେ କଣ କରିବି ଯେ?
ଏ ଭାଇମାନେ।
ନାଇଁ ନାଇଁ ନାଇଁ, ମୋ କଥାକୁ ଟିକିଏ ବୁଝ। ମୁଁ ସିନା ପାଉକୁ ଆସିବାକୁ ମନା, ମୋ ଭେଣ୍ଡି ଭାଇଟା କେତେ ଭଲ।
ଭାଇ ଭାଇମାନେ,
ମୋ କଥାଟା ବୁଝୁନା। ଏ ଭାଇମାନେ ଜାଣିଲେ ପରା ସବୁ ଭୁଲ ହେଇଯିବ। ତମର ଆମର ଏତେ ଭଲ ସମ୍ପର୍କ, ତା ଭିତରେ ବାହାର ଲୋକ ମୁଣ୍ଡ ପୁରେଇଲେ ସମ୍ପର୍କ ସବୁ ଖରାପ ହେଇଯିବନି?
ହବନି କେମିତି? ମୁଁ ସେଇ କଥା କହୁଛି। ମୋ କଥା ଯଦି ମାନିବୁ ତାହେଲେ ତୁ ବଞ୍ଚି ପାରିବୁ।
ମୁଁ ମାନିବି।
ଆଉ ନ ମାନିଲେ ବଞ୍ଚିବୁ?
ତମର ଆମର ସମ୍ପର୍କ କଥା ନ ମାନିଲେ ଚଳିବ।
ଏ ଭାଇମାନେ,
ତମେ ଖାଲି ରାଗି ଯାଉଛ ତ।
ରାଗିବିନି, ମୁଣ୍ଡକୁ ଉଠାଇ ଯାଇଛି ମାନେ ରାଗିବିନି, ଆଉ କଣ ଛାଡ଼ିବି?
ନାଇଁ ନାଇଁ, ଦେଖ, ରାଗନି।
ମୋ କଥା ରାଗି।
ଯାହା କାଢିଲ କାଢିଲ, ଆଉ ଯାହା ଅଛି ତାକୁ ସାଇତିକି ରଖିଦେ। ଭେଣ୍ଡି ମଉସା,
ମୁଁ ଜାଣିଛି ତୁ ଜମା ସମ୍ଭାଳି ପାରୁ। ଶୁଣୁ ଶୁଣୁ, ସେଠି ହାନାଲୁ ଥରେ ତ ମତେ ଧରିକିରି କୁଣ୍ଢେଇକି ମୋ ଭେଣ୍ଡୁରୁ ନାଳ ବାହାରିଲେ ତୁ ବଞ୍ଚିବୁ।
ହଁ ଯେ, ଦେଖୁନ, ମୋଠୁ ଭଲ ନାହିଁ।
ହଁ, ତୋର କେତେ ଭଲ ଲୋ।
ଏଇ ନାଇଁ ହଉଛି ସେଇ ରାଣୀ ମାଙ୍କ ଶାଢୀ। ଦେଖୁନ କେମିତି ବାସନା ହଉଛି। କଣ ହେଲା, କଣ ହେଲା? ଗନ୍ଧେଇଲା ରେ।
ଆଉ ଟିକେ, ଆଉ ଟିକେ।
ମାନେ ବାସନା ହେଲା।
ଆଉ ଟିକେ ଭଲ ଲାଗୁଛି, ଭଲ ଲାଗୁଛି।
ଦେଖ, ଇଏ ସବୁ ଭୁଲ ହଉଛି, କହିଦଉଛି।
ହେ ଭାଇ,
ମୁଁ ସମ୍ପର୍କ ଦୃଷ୍ଟିରୁ କହିଦଉଛି ନା ଆଉ।
ତତେ ମାଗୁଛୁ, ତୁ ମନା କଣ କରୁଛୁ?
ଦେଖ ଦେଖ, ଚାଲ ସେଠିକି ଚାଲ। ତମ କଥା ମୁଁ ମାନିବାରେ କିଛି ଅସୁବିଧା ନାହିଁ। ଦେଖ, ମୁଁ ଜଣେ ନାରୀ।